ବାହାରିକି ପଳେଇଲା ଘରୁ।
Bye bye.
ଆଉ ଆସିବୁନୁ, ସେଠି ରହିବୁ ଅଜାଙ୍କ ପାଖରେ। ତୁ କେମିତି ଗଡୁଛି? କାଇଁ ଏମିତି ଗଡୁଛୁ? କାଇଁ ଏମିତି ଗଡୁଛୁ?
ଆମେ ଫେମସ୍ ଲୋକ ନୁହେଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ମଙ୍ଗଳା ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଆଜି ଏବେ ତ ଟାଇମ୍ ହେଇଗଲାଣି 11:30। ମୁଁ ସକାଳେ ଆକ୍ଚୁଆଲି ଭ୍ଲଗ୍ ମାନେ ସକାଳେ ଏଇଟା ମୁଁ ଦେଖେଇ ପାରୁନି, କାହିଁକିନା ଏତେ କାମ ରହିଯାଉଛି। ଛୋଟ ଛୁଆ ଜାଣିଥିବେ କେତେ କାମ। ପୁଣି ଆମର ଜଏଣ୍ଟ ଫ୍ୟାମିଲି ମାନେ ତ କାମ ତ ବହୁତ ରହିବ। ଆଉ ସେଥିପାଇଁକି ଏବେ ମୁଁ ଟିକେ ଫାଙ୍କା ଟାଇମ୍ ପାଇଲି, ଆସିକି କହୁଛି। ଆମର ରୋଷେଇ ପ୍ରାୟ ଅଧା ଅଧି ସରିଗଲାଣି। ଭାତ ଡାଲମା ହେଇଗଲାଣି, ଆଉ କ'ଣ ତରକାରୀ ଟିକେ ହେବ, ପୋଟଳ ତରକାରୀ ଟିକେ ହେବ, ଆଉ ଦହି ବାଇଗଣ ହେବ, ଆଉ ପାମ୍ପଡ଼ ଛଣା ହେବ, ଆଉ ସାଲାଡ଼ ଟିକେ ହେବ। ଆଜିର ଆମର ରୋଷେଇ ଏଇଟା। ଆଉ ଆଜି ଦିନ ସାରା ଆମର ବ୍ଲଗ୍ କ'ଣ ହେଉଛି, ଆଜି ଚାଲନ୍ତୁ ଦେଖିବା ଦିନରେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ବ୍ଲଗ୍। ଏବେ ମୁଁ ଆସିଗଲି ଲୁଗା ଶୁଖାଇବା ପାଇଁକି ଛାତ ଉପରକୁ। ଆଉ କେତେ ଖରା ହେଉଛି! ଖରାରେ ତ ମୁଁ ଭାବୁଛି ମାନେ ପୁରା ହାଲତ ଖରାପ ହେଇଯିବ, ଏତେ ଜୋରସେ ଖରା ହେଉଛି। ଆସୁ ଆସୁ ପୁରା ଝାଳରେ ପୁରା ଗାଧେଇ ପଡ଼ିଲିଣି ମୁଁ। ଆପଣଙ୍କ ସାଇଡ଼୍ରେ କେମିତି ଗରମ ହେଉଛି, କ'ଣ ହେଉଛି, ଏମିତି ଖରା ନା ବର୍ଷା ପାଗ ଦେଇଛି, ଜଣାନ୍ତୁ କମେଣ୍ଟରେ। ନା ଗରମ ଲାଗୁନି? ଆମକୁ ତ ଏଇଠି ବହୁତ ହି ଗରମ ଲାଗୁଛି ଆଉ ବହୁତ ଜୋରସେ ଖରା ହେଉଛି। ଆଉ ଚାଲ, ଯାଉଛି ଲୁଗା ଶୁଖେଇକି ଜଲ୍ଦି ଜଲ୍ଦି ଯିବି, ବହୁତ ଖରା ହେଉଛି। ତ ଲୁଗା ଶୁଖେଇକି ମୁଁ ଏବେ ଆସିଗଲି। ମୋତେ ମାନେ ଲାଗିଲା ଯେ ଆଉ ଟିକେ ସମୟ ରହିଲେ ମୁଁ ସେଇଠି ପୁରା ବର୍ନ ହେଇଯିବି। ଏତେ ଜୋରସେ ଖରା ହେଉଛି। କୁହନ୍ତିନି ମୁଣ୍ଡ ଫଟା ଖରା, ସେଇଭଳିଆ ମୁଣ୍ଡ ଫଟା ଖରା ହିଁ ହେଉଛି ଏବେ। ଏତେ ଖରା ହେଉଛି, ବାପରେ ବାପ। ଆମ ଡାଲମାଟା ହେଇଗଲାଣି, ଡାଲମା ହେଇଯାଇଛି। ଏଇଟା ଅରୁଆ ଭାତ ବସିଛି, ସେଇଟା ଆଳୁ କଲରା ସିଝା ବସିଛି। ଭାତ ତ କ'ଣ ଖାଉଛୁ ଧନ? ଆଇସ୍କ୍ରିମ୍ ଖାଇଲେ କ'ଣ ଭଲ କି? ଖାଇବୁନୁ ଆଉ। ହୁଁ, ଏ ଛୁଆ କେମିତି ଆଇସ୍କ୍ରିମ୍ ଖାଉଛି! ସେ ଆଇସ୍କ୍ରିମ୍ର ପୁରାପୁରି ହାଲତ ଖରାପ ହେଇଯାଇଛି। ଏମିତି ସବୁ ଆଇସ୍କ୍ରିମ୍ ଖାଆନ୍ତି? ହଁ ହଁ, ଯାହା। ପାମ୍ପଡ଼ ଛଣା ସରିଗଲା। ଏବେ ଆମେ ଏଟାକୁ ଜରିରେ ରଖିଦେବା, ନହେଲେ ପାମ୍ପଡ଼ ସିଟିଯିବ ଖାଇଲା ବେଳକୁ। ଜରିରେ ପସେଇକି ରଖିଦେବା, ହେଲେ ପାମ୍ପଡ଼ଟା ମାନେ ଭଲ ରହିବ। ବାଇଗଣ ବେସନ ବାଇଗଣ। ଆଜିର ଆମ ଖାଇବା ଭାତ, ଡାଲମା, ସାଲାଡ଼, ପାମ୍ପଡ଼, ବାଇଗଣୀ ଆଉ କଲରା ଆଳୁ ଚକଟା। ଆମେ ଆଜି ପୋଟଳ ତରକାରୀ କଲୁନି, କାହିଁକିନା ବହୁତ ଜୋରସେ ଖରା ହେଉଛି, ମସଲା ଖାଇବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ପୋଟଳ ତରକାରୀଟା ଆମର କ୍ୟାନସଲ୍ ହେଇଗଲା। ଆଉ ଦହି ବାଇଗଣ, ଦହି ଛୁଙ୍କ ହେଇଯାଇଥିଲା, ସେଥିପାଇଁ ଆଜି ଦହି ବାଇଗଣ କଲୁନି ଆଜି, ସେଥିପାଇଁ ବାଇଗଣୀ କରିଦେଲୁ। ଆମେ ଚାଲିଲୁ ଖାଇବୁ, ଭୋକ ବହୁତ ଜୋରସେ ଲାଗିଲାଣି। ଆମ ଖାଇବା ଆମର ଟିକେ ଏକ୍ସଟ୍ରା ଆଇଟମ୍ ଆଉ ଦୁଇଟା। ଆମର ଏଇଟା ଗୋଟେ ଲଙ୍କା ଚକଟା, ଆଉ ଏଇଟା ଗୋଟେ ଆଳୁ ଚକଟା। ଆମ ଖାଇବା। ହଁ, ଆମେ ଖାଇ ଆସନ୍ତୁ। ଗଲା, କରେଣ୍ଟ ପଳେଇଲା। ଆଉ ଚାଲ, ଆସିଗଲା ଆମ ସାବିତ୍ରୀ ଶାଢ଼ୀ। ଦେଖନ୍ତୁ କେମିତି ଲାଗୁଛି। ସମସ୍ତଙ୍କର ଏକା ଭଳିଆ ଶାଢ଼ୀ ଆସିଛି। ଖୁଡ଼ିକି ଟିକେ ଡାକୁନ ଭିତରକୁ।
ତାଙ୍କ ବୋଉ ପାଇଁ, ବୋଉମାନଙ୍କ ପାଇଁ ସବୁ ଆଣିଛନ୍ତି ସାବିତ୍ରୀ ପାଇଁ ଶାଢ଼ୀ, ଦେଖିନିଅ।
ପାଞ୍ଚ ବୋହୂଙ୍କର ପାଞ୍ଚ ମାନେ ଏକା ଟାଇପର ଶାଢ଼ୀ।
ଗୋଟେ ଟାଇପର, ଗୋଟେ କ୍ୱାଲିଟି ଅଲଗା।
ଆଉ କଲର୍ ଏଇଟା। ଆମେ ଆକ୍ଚୁଆଲି କହିବୁନୁ କାହାର କେଉଁ ଶାଢ଼ୀଟା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କିଏ କେଉଁ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ ଆଉ କେଉଁ କଲର୍ଟା ବେଶୀ ଭଲ ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଯେଉଁଦିନ ପିନ୍ଧିବୁ ସେଇଦିନ ମାନେ ସେଇଟା ଦେଖେଇବୁ, ଫଟୋ ମାନେ ବ୍ଲଗ୍ କରିକି ଛାଡ଼ିବୁ ସେଇଟା।
ଆଉ ସେଇଟା ବଡ଼ ବୋଉଙ୍କ ଶାଢ଼ୀଟା।
ଏବେଠୁ ଆମେ ଜଣେଇବୁନୁ କାହା ଶାଢ଼ୀ କେଉଁଟା। ଖୁଡ଼ି ଆସିଲେ ଆମ ପାଇଁ। ଖୁଡ଼ି ଚୁଡ଼ି ଧରିକି ଆସୁଛନ୍ତି। ଖୁଡ଼ି, ଶାଢ଼ୀ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗୁଛି। ଏ ସାଇଡ଼ରେ ସବୁ ବ୍ଲାଉଜ ପିସ୍ ବି ଅଛି। ଆଉ ବ୍ଲାଉଜ ପିସ୍
ଲାଇଟ୍ ଲଗା ପୁଅ, ଲାଇଟ୍ ଲଗା, ଲାଇଟ୍ ଲଗା।
ଧନ, ଲାଇଟ୍ ଲଗେଇଦେଲୁ।
ବାବାଟା ଦିଶା।
ଯଦି ବା ଛୋଟ ହୁଏ ମୁଁ ଫେରେଇବି। ମୁଁ କହିଲି ଛୋଟ ନା, ମୁଁ କହିଲି
ଦେଖ, ପ୍ରିଣ୍ଟ କେତେ ସୁନ୍ଦର ଦେଖାଯାଉଛି ପୁରା।
ଛୋଟ ହବନି।
ହାତୀ ମାନେ ସବୁ କ୍ୟାପ୍ ଲଗେଇଛନ୍ତି, ପିଙ୍କ କଲରର କ୍ୟାପ୍।
ବ୍ଲାଉଜ ପିସ୍ ଅଛି ବା।
ବହୁତ ସୁନ୍ଦର ଦେଖାଯାଉଛି।
ଏଇ ଦୁଷ୍ଟ ନାହିଁ, ବସିକି ଖେଳ। ବେଲୁନ ବଲ ବଲ।
ହଁ।
ମୁଁ ସେ ମାନେ ସବୁବେଳେ ଇଏ ଲୁଗା ପିନ୍ଧୁଛ ନା?
ହଁ।
ସବୁବେଳେ କି ଲୁଗା ପିନ୍ଧୁଛ? ସୂତା ଲୁଗା। ମୁଁ ପଚାରେ।
କାହିଁକିନା ବାହାରକୁ ଏଇ ପାଖାପାଖି ପିନ୍ଧି ଯିବାକୁ ବଢିଆ ହେଇଛି।
ମନ୍ଦିର ଫନ୍ଦିର ପିନ୍ଧିବା ପାଇଁ ଭଲ ହେଇଛି। ମୁଁ କହିଲି ପଚାରେ, ଯଦି କହିବ ସମସ୍ତଙ୍କ ଚଏସ୍ ହବ, ପାଞ୍ଚ ଜଣଙ୍କର ପଚାରିବ।
ଆରେ ଯଦି ଦର୍ପଣ ଲାଗିଥାନ୍ତା ପୁରା
ହଁ, ଏ ଚୁଡ଼ି ଦେଖ, ଆମ ପାଇଁ ଚୁଡ଼ି ସବୁ। ସେଇଠି ସବୁ ଥୁଆ ହେଇଛି। ଏଇ କଲରଟା।
ଜରି ପଡ଼ିଗଲା।
ନାନୀଙ୍କର ଲୁଗା ଏମିତି ତାର ଅଛି।
ଏ ଜରିଟା ବୋଧେ ପଡ଼ିଗଲା।
ସେ ବଡ଼ ନାନୀର ବ୍ଲାଉଜ ପିସ୍ ଅଛି ନାହିଁ, ତାପରେ
ଛୁଆ କଣ ହଉଛନ୍ତି?
ଏଇ ଗୋଟେ କଲରଟା ନେଇ ଆସିଲା।
ସିଏ କହିଲା ମୋ ଅରୁଆ କେତେ?
ତାଙ୍କର ବୁଧବାର, ତାପରେ ଶୁକ୍ରବାର, ତାପରେ ଆଙ୍କର ପଡ଼ିବ ବୋଧେ। 2 ତାରିଖ ହଉଛି ଶୁକ୍ରବାର, ଶନିବାର ଜଣା ପଡ଼ିବ, ରବିବାର 21, ସୋମବାର 22 ତାଙ୍କର।
ଆରେ, ସେ ଏସିଟାକୁ ଲଗଉନ, ସେ ଫ୍ୟାନ୍ ବନ୍ଦ ହେଲା।
ଦିଶା ବନ୍ଦ କରିଛି।
ଏ ଧନ, ଏସିଟା ଲଗେଇଦେ ଟିକେ।
ଥୋଇ ଦେଇଛି। ତମେ କାଇଁ ବନ୍ଦ କରିଥିଲ? ମୁଁ ରିମୋଟଟା କୋଉଠି ଥୋଇ ଦେଇଛି, ମୁଁ ବି ପାଉନି। ଦିଶା, ରିମୋଟ।
କାଳେ ସିଏ ସାଡ଼େ ଛୁଆ କେମିତି?
ସବୁ ପତଳା ହେବେ।
ଏକ୍ସରସାଇଜ ଟା।
କିଏ ପତଳା ହଉଛି?
ଆଜି ହେଇଛି ବା, ଆଜି ହେଇଛି।
ଆରେ, ଆଜି ସେଠି ମାଗିକି ଥିଲୁ କି
ହଁ, ଆଜି।
ଅନଲାଇନରେ ମଗେଇଥିଲୁ?
ହଁ ବା, ଆଜି।
ଆରେ, ଟିକେ ଡେମୋ ଦେଖାଅ, ଟିକେ ଡେମୋ ଦେଖାଅ, ଡେମୋ ଦେଖ, ଦେଖ, ଦେଖ। ହଁ, ଲାଜ କଣ? ହ୍ୟାଲୋ।
କୁଆଡ଼େ ଥୋଇ ଦେଇଛି ପାଉନି।
ତୋ ମାଉସୀ।
ଥାଉ, ସେତିକି ଥାଉ, ସେତିକି ଥାଉ।
ଏଇ ଛୁଆଟାକୁ ଦେଖ। ତମେ ଯେ ତଳେ କାହିଁ ବସିଛ? ଏ ମଣିଷଟାକୁ ଦେଖ, ଏ ମଣିଷ ଛୁଆଟାକୁ। ଏଟା ଅମଣିଷଟାକୁ ଦେଖ।
ସେଠି ସେମିତି କରନ୍ତିନି, ଗୋଡ଼ ଖସିବ ପଡ଼ିବ।
ଅନିଶ୍ଚିତତା ଭିତରେ ତୁ ତ ଗତି କରୁଛୁ, ତ ଲାଇଫଟା ସେଇଆ, ଯୋଉଠି ବାଜୁ ବାଜୁ ବାଜିବ। ତାକୁ ଜୟ ଜଗନ୍ନାଥ।
ଚାଲ, ଲାଇଟ୍ ଟିକେ ବନ୍ଦ କରିଦିଅ। ବରା କେମିତି ଲାଗିଲା ଟିକେ କହିଲୁ ବରା? ଆଉ ତା ମୁହଁଟା ଟିକେ ଦେଖିକି କହୁନୁ।
ଆମେ ଫେମସ୍ ହେଇଗଲୁ, ତାପରେ ଯାଇକି ମୁହଁ ଦେଖେଇବୁ।
ଆଉ ତରକାରୀ କେମିତି ଲାଗିଲା ଟିକେ କହୁନୁ।
ଏକଦମ ଫାର୍ଷ୍ଟ କ୍ଲାସ୍।
ଆଉ ମୁହଁଟା ଟିକେ ଦେଖା।
ଯଦି ଆପଣଙ୍କୁ ବରା ଖାଇବା ଅଛି, ମାମା ନାନୀକୁ ମିସ୍ କଲ୍ କରିବେ।
ନା ନା, ମୁଁ ନୁହଁ, ଜିନି ନାନୀକି ମିସ୍ କଲ୍ କରିବ।
ହଁ, ଯିଏ ବି କରୁଛନ୍ତି ତାଙ୍କୁ ମିସ୍ କଲ୍ କରିବେ। ଯଦି ଆଇଁଷ ଖାଇବା ଅଛି, ଦେନ୍ ପ୍ଲିଜ କଣ୍ଟାକ୍ଟ ମାମୁନ ମିଶ୍ର। କାହାଳ। ଆଉ ଘର।
ଏବେ ବାଲିପାଟଣା ହେଇଗଲାଣି ବା।
ବାସ୍ ବାସ୍ ବାସ୍, ହଁ, ବାହା ହେଇଯାଇଛ।
ହୁଁ।
ନହେଲେ ବହୁତ ଜଲ୍ଦି ଗୋଟେ ଖୋଲିବେ। ଆରେ।
ନା ନା, ଜିସା ଯିବନି, ତା ନାଁ କାର୍ଡରେ ଲେଖା ହେଇନି, ସିଏ ଯିବନି।
ତା ନାଁ ତାଙ୍କ ମୁଣ୍ଡରୁ କଟି ଯାଇଛି। ତାପରେ ସିଏ ଟିକେ ପଠେଇନ୍ତି, ମାନେ ଆଙ୍କର ତ ମନେ ନାହିଁ, ତା ସହିତ ସେମାନେ ବି ମନେ ରଖିନାହାନ୍ତି ବି କହିନାହାନ୍ତି। ହେଲେ ସେଇଟା ବାଇଚାନ୍ସ ମୁଣ୍ଡରୁ ଖସି ଯାଇଛି।
ଏ ନାନୀ, ତାକୁ ଟିକେ ରଖିଥାଅ ନାନୀ, ସେ ଭିତରେ ଭିତରେ ଟିକେ ରଖିଥାଅ ତାକୁ।
ଏମିତି କଣ ହେଇଥିଲା ପିଲା ନା ଯୋଉ ଲେଖିବେ ଆଉ ଇଏ ନୂଆ ନୂଆ କରିବାକୁ।
ତମେ କୁଆଡ଼େ ବାହାରିଲ? ହୁଁ, କୁଆଡ଼େ ବାହାରିଲ? କୁଆଡ଼େ ଯାଉଛ? ସେ ଦୁଃଖରେ କହୁଛ। ଏକତା ପଳଉଛୁ।
ହଉ, ଆସିବେ। ଆଉ ଜଗନ, ଆମର ସମସ୍ତେ ଆସିବେ। ହଁ, ଆସିବ।
ନା, ଯିବୁନି।
ଗଲେ କାଗଜ ଖାଇ ଶୋଇପଡ଼ିବି।
ଆରେ, ସେ ତ ଭିଡ଼ିଓ ବନଉଛି।
ଦେଖାଯାଉଛି ଅନ୍ଧାର ପୁରା ହେଇଛି ଗୋଟେ।
ଦେଖେ।
ଦେଖ।
ଭିଡିଓ।
ଆଲୋ ହେ ହେ ମାମୁନ, ଆମେ ସବୁ ବେମାରିଆ ଦେଖାଯାଉଛୁ।
ଆମେ ଏବେ ରାତି ଅଧରେ ବାହାରିଲୁ ଗୋଟେ ଜାଗା।
ଗୋଟେ ଜାଗା।
ମାନେ ଏଗୁଡ଼ା ଭଲ କରୁଛ। ମୋ ଫୋନଟା ଦେଖୁନ ଜଗନ୍ନାଥ, ଇସ୍ ରଖିଛି।
ବାହାରିକି ପଳେଇଲା ଘରୁ।
ବାଏ।
ଆଉ ଆସିବୁନୁ, ସିଆଡ଼େ ରହିବୁ ଅଜାଙ୍କ ପାଖରେ। ତୁ ଏଠି ରହିଯାଉନୁ। ଆଉ ଥରେ କୁହ, ଆଉ ଥରେ କୁହ, ଆଉ ଥରେ କୁହ, କୁହ, କୁହ ଟିକେ କୁହ।
ରାତିରେ ବାହାରିଲୁ ଲଙ୍ଗ ଡ୍ରାଇଭ୍।
ଲଙ୍ଗ ଡ୍ରାଇଭ୍ ମାନେ ତମ ଗାଁ ଛକ, ଗାଁଠୁ ଛକ। କୁଆଡ଼େ ବାହାରିଲୁ ରାତି ଅଧରେ? କୁଆଡ଼େ ଯାଉଛୁ ଆମେ?
ଗାଁ ଘରଠୁ ଛକ।
କେତେ ସୁନ୍ଦର ପବନ ହଉଛି। ଆଉ ଘରେ କେତେ ଗରମ ଲାଗୁଛି, ସେ ଏସି ଭିତରୁ ବାହାରିବା ପାଇଁ ବି ଇଚ୍ଛା ହଉନି। ଘର ଦ୍ୱାର ସବୁ। ଆମେ ଆସି ଛକ ଘରେ ପହଞ୍ଚିଗଲୁ।
ନା ନା, ତାହେଲେ ଷ୍ଟାଣ୍ଡ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍।
ହଁ, ସେ ତ ହଉଛି ଆଉ।
ମୋବାଇଲ କେମିତି ଦେଖା ହଉଛି? ହେଇ, ଏ ଚାହିଁଲ ଦି ଜଣ ଯାକ, ଚାହିଁଲ ବା ଦି ଜଣ ଯାକ ଚାହିଁଲୁ। ସେ ଆ ଯିବା, ଆ ଯିବା।
ମୁଁ ଯାଉଛି, ବାଏ। ବାଏ ବାଏ, ଆଉ ଆସିବିନି।
ଶୁନୁ, ତୁ ଏଇଠି ରହିବୁ? ଆଉ କାନ୍ଦିଲେ ମା କାନ୍ଦିବୁ, କଣ କରିବୁ?
ମାମା ଅଛି, ବଡ ମାମା ଅଛି।
ଇଏ ଛୁଆଟାର 2 ଘଣ୍ଟା ହେଲାଣି ଖାଇବା ସରିନି।
ବାଇଆ ଆସିବ।
ମୁଁ ଯାଉଛି ମା ଆସିବ।
ଯାଅ, ପଳାଅ।
ମୁଁ ଯାଉଛି ମା ଆସିବ।
ହଁ, ଯାଅ, ପଳାଅ, ବାଏ। ମୁଁ ବି ପଳେଇବି, ସିଏ ଥାଉ।
ପଳେଇଲେ ମାମା ବାବା।
କେମିତି ଗଡୁଛି? କାଇଁ ଏମିତି ଗଡୁଛୁ? କାଇଁ ଏମିତି ଗଡୁଛୁ? ତୁ କାଲି ଯିବୁ ହେଲା, ତୁ କାଲି ଯିବୁ, କାଲି ଜିନିଷକୁ ଆଣିକି ଆସିବି ହେଲା। ଏରା ମାଉସୀର କଣ
ତାକୁ ନିଦ ଲାଗିଲାଣି।
ସିଏ ଯିବ ନା ଫାଣ କଣ କରୁଥିବ ମୁଁ ବି ଦେଖୁଛି, ସିଏ କଣ କରୁଥିବ ମୋବାଇଲଟାକୁ ଧରିକିରି।
ଗଧ।
ହେଲା, ପହଞ୍ଚିଲାକୁ ଇଏ ସବୁ ଅନ୍ଧାର ଦିଶୁନି ଆଉ।
ହଉ ଆଣ୍ଟି, ବାଏ ବାଏ, ଆମେ ଚାଲିଲୁ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦେ।
ଏଟା ଗୁଡ୍ ନାଇଟ୍।
ହଉ, ଚାଲ ଯିବା। ଦେଖି କୋଉଠି ଜନ୍ମ ମୁଁ ଦେଖିବା। ଆରେ ହେଇଥିରେ ସତରେ। ଆଉ ଧନ, ତୁ କୁଆଡ଼େ ଆସିଥିଲୁ? ସେଲ୍ଫି। ଆମ ଲଙ୍ଗ ଡ୍ରାଇଭ୍ଟା ପୁରା ବହୁତ ଜଲ୍ଦି ସରିଗଲା, ପୁରା ସର୍ଟ ଟାଇମ୍ରେ ଓଭର ହେଇଗଲା। ଆମ ଗାଁର ଭିୟୁଟା ରାତିର କେମିତି ହେଉଛି ଅଛି ସେଇଟା ଦେଖାଉଛି ମୁଁ। ଏଇଟା ଆମ ଗାଁକୁ ଯିବାକୁ ରାସ୍ତା, ମାନେ ଆମ ଗାଁକୁ, ମାନେ ଶାଶୁଘର ଗାଁକୁ। କେତେ ବଡ଼ ଏଇଟା ଗୋଟେ ବଡ଼ ପୋଖରୀ। ଦିନରେ କେତେବେଳେ ଦେଖେଇଲେ ଦେଖିବ, ଏଇଟା ବହୁତ ବଡ଼ ପୋଖରୀଟା ଏଇଟା। ପୋଖରୀ ତ ପୋଖରୀ ଖୋଳା ହଉଛି କଣ ଏଇଟା? ସେମିତି କୁହନି। ଆମ ସ୍କୁଲଟା ଦେଖାଉଛି ରୁହ। ଏଇଟା ମୋ ସ୍ୱାମୀଙ୍କ ସ୍କୁଲ।
ସ୍କୁଲ ଫଙ୍କସନ୍ ବେଳେ ହେଲେ ପକେଇଥାନ୍ତ, ସେତେବେଳେ କେତେ ସୁନ୍ଦର ଭାବେ ସଜା ହେଇଥିଲା।
ଫଙ୍କସନ୍ ବେଳେ ଆଉ ମୁଁ ବ୍ଲଗ୍ କରୁଥିଲି କି? ଏଇଟା ତାଙ୍କ ସ୍କୁଲ ପୋଖରୀ।
କେତେ କଷ୍ଟ କରିକି ସ୍କୁଲ ପାଇଁ କେତେ କାମ କରିକି ସଜେଇଥିଲି, କେତେ ପଇସା ଖର୍ଚ୍ଚ କରିଥିଲି, ଏବେ ଯାଇକି ପଇସା ପାଇ।
ଏଇଟା ହଉଛି ଫିଲ୍ଡ, ଏଇଟା ହଉଛି ଫିଲ୍ଡ। ଏଇଟା କ୍ରିକେଟ ଖେଳୁଥିଲେ ଏଇଠି ମୋ ସ୍ୱାମୀ।
ଏବେ ଫାଙ୍କା ଦେଖିକି ବହୁତ ମନ ଦୁଃଖ ହଉଛି।
ଯାଇ ଖେଳୁନ ଏନେ।
ଏଇନା କଣ ରାତିରେ ଖେଳିବୁ?
ହଁ।
ଆରମ୍ଭ ହେଲା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ନୁହଁ, ଶାଶୁ ଘର ଗାଁ।
ଏଇଟା ଆମ ଗାଁ, ଦେଖନ୍ତୁ ଆମ ଗାଁ। ଏଇଟା ଆମ ଗାଁ, ଆମ ଇଷ୍ଟ ଦେବତା ଗୋପୀନାଥଙ୍କ ମନ୍ଦିର।
କେତେବେଳେ ଦିନରେ ଦେଖେଇବୁ ଆମ ଗାଁର ପୁରା। ଆସିଗଲା ଆମ ଘର। ଚାଲ ଧନ, ଓହ୍ଲାଅ, ଘର ଆସିଗଲା। ଚାଲ, ମିଆଁ ଅପେକ୍ଷା କରିଛି ଆମକୁ, ଚଲ। ବନ୍ଧୁ ନିମନ୍ତ୍ରଣ, ଜ୍ବାଇଁ ନିମନ୍ତ୍ରଣ ପାଇଁ କାର୍ଡ଼ ଆଉ ଗୁଆ ଆସିଗଲା। ମୋ କକ ଆଣ୍ଟି ଆସିଥିଲେ ଆଜି। ମୋ ଭାଇର ବ୍ରତ ଘର ଅଛି, ସେଥିପାଇଁ କାର୍ଡ଼ ଦେବାକୁ ଆସିଥିଲେ। ଦେଖିବା କାର୍ଡ଼ରେ କ'ଣ ଲେଖା ହେଇଛି ସବୁ। କାର୍ଡ଼ଟା ମୋ ଭାଇର ବ୍ରତ ଘର।